ଜୀବନ କେବଳ ଥରୁଟିଏ ମିଳିଥାଏ, ଏହାକୁ ନଷ୍ଟ କର ନାହିଁ। ମୋର କହିବାର ମାନେ ହେଲା, ଆପଣଙ୍କ ଜୀବନ ସେତିକି ମୂଲ୍ୟବାନ ଯେତିକି ଆପଣ ରଖିଥିବା ବ୍ୟାଙ୍କରେ ଟଙ୍କା। ଆଜିର ଯୁଗରେ ଲୋକମାନେ ନିଜ ଜୀବନ ଅପେକ୍ଷା ପ୍ରେମ, ପଇସା ଓ ଦେଖେଇ ହେବା ଭଳି ଜିନିଷକୁ ଅଧିକ ମୂଲ୍ୟବାନ ଭାବନ୍ତି। ପ୍ରେମ ଯୋଗୁଁ ଲୋକମାନେ ଆତ୍ମହତ୍ୟା କରନ୍ତି। ଟଙ୍କା ପାଇଁ ସେମାନେ ଏପରି କାମ କରନ୍ତି ଯାହା ତାଙ୍କ ଜୀବନକୁ ନଷ୍ଟ କରିଦିଏ। ଅନ୍ୟକୁ ଦେଖେଇ ହେବା ଯାଇ ବିପରୀତ କାମ ସବୁ କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଛଳନା କରିବା ଜରୁରୀ ନୁହେଁ। ପ୍ରେମ ପୁଣି ମିଳିପାରିବ, ଟଙ୍କା ପୁଣି ରୋଜଗାର ହୋଇପାରିବ, କିନ୍ତୁ ଜୀବନ ଆଉ ମିଳିବନି। ଏହି ମୂଲ୍ୟବାନ ଜୀବନକୁ ଭଲ ଭାବରେ ବଞ୍ଚନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କଦାପି ଏହା ଭାବନି କି ଆପଣ ଏ ଦୁନିଆରେ କୌଣସି କାମକୁ ନୁହନ୍ତି, ନା କେବେ ଏହା ଭାବ କି ଆପଣ ଜୀବନ ବ୍ୟର୍ଥ ଅଟେ, ଆପଣଙ୍କର ଥିବା ନଥିବା କିଛି ଫରକ ପଡ଼ିବ ନାହିଁ। ଯେତେବେଳେ ଏମିତି ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନରେ ଆସେ, ତ ନିଜକୁ କେବଳ ଏତିକି ମନେ ପକାଅ କି ଜୀବନ ଗୋଟିଏ ଅମୂଲ୍ୟ ରତ୍ନ ଆଉ ଏହା ମୂଲ୍ୟବାନ ଅଟେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଥରେ ଗୌତମ ବୁଦ୍ଧ ନିଜ ତଥାଗତ ଶିଷ୍ୟମାନଙ୍କୁ ଜୀବନ ସହ ଜଡ଼ିତ ଭଲ ଏବଂ ଖରାପ ଜିନିଷ ବିଷୟରେ ଜ୍ଞାନ ଦେଉଥିଲେ। ସମସ୍ତ ଶିଷ୍ୟମାନେ ତାଙ୍କର କଥାକୁ ଅତି ଧ୍ୟାନର ସହ ଶୁଣୁଥିଲେ। ଏମାନଙ୍କ ମଧ୍ୟରେ ଜଣେ ଶିଷ୍ୟ ଥିଲା ଯାହାକୁ ପ୍ରଶ୍ନ ପଚାରିବାର ଅଭ୍ୟାସ ଥିଲା। ସେ ଉଠିକି ଗୌତମ ବୁଦ୍ଧଙ୍କ ପାଖକୁ ଯାଇ କହିଲେ, ଆପଣ ଆମକୁ ଜୀବନ ବିଷୟରେ ଯାହା ଶିକ୍ଷା ଦେଉଛନ୍ତି ତାହାର ବ୍ୟବହାର କ'ଣ? କାହିଁକି ନା ଆମ ମଧ୍ୟରୁ ଅଧିକାଂଶ ପିଲା ଜାଣନ୍ତି ନାହିଁ ଆମ ଜୀବନର ମୂଲ୍ୟ କ'ଣ ଏବଂ ଏହି ଜୀବନ ଆମ ପାଇଁ କେତେ ମୂଲ୍ୟବାନ। ସର୍ବପ୍ରଥମେ ଆମକୁ କୁହନ୍ତୁ, ଏହି ଜୀବନର ମୂଲ୍ୟ କ'ଣ? ଏହା ଆମ ପାଇଁ କେତେ ମୂଲ୍ୟବାନ? ଶିଷ୍ୟର କଥା ଶୁଣି ଗୌତମ ବୁଦ୍ଧ ନିଜର କକ୍ଷକୁ ଯାଇ ଏକ ଚକମକ କରୁଥିବା ଉଜ୍ଜଳ ପଥର ଖଣ୍ଡେ ଆଣିଲେ। ଗୌତମ ବୁଦ୍ଧ ସେଇ ଶିଷ୍ୟକୁ କହିଲେ, ମୁଁ ତୁମକୁ ଜୀବନର ମୂଲ୍ୟ ସେତେବେଳେ କହିବି ଯେବେ ତୁମେ ଏହି ପଥରର ପ୍ରକୃତ ମୂଲ୍ୟ ବୁଝିକି ଆସିବ। ଏଥିସହ ଧ୍ୟାନ ରଖିବ ଯେ ଏହି ପଥର ଖଣ୍ଡକୁ କାହାକୁ ବିକ୍ରୟ କରିବ ନାହିଁ। ଗୌତମ ବୁଦ୍ଧଙ୍କ ପରାମର୍ଶ ଅନୁସରଣ କରି ଶିଷ୍ୟ ବଜାର ଆଡ଼କୁ ଗଲା। ଗୌତମ ବୁଦ୍ଧଙ୍କ ପରାମର୍ଶ ଅନୁସରଣ କରି ଶିଷ୍ୟ ବଜାର ଆଡ଼କୁ ଗଲା। ସର୍ବପ୍ରଥମେ ତାଙ୍କ ଆଖି ବଜାରରେ ଥିବା ଏକ ଫଳ ବିକ୍ରେତା ଉପରେ ପଡ଼ିଲା ଏବଂ ସେ ସେହି ଫଳ ବିକ୍ରେତା ପାଖକୁ ଗଲେ। ଶିଷ୍ୟ ଜଣକ ସେ ପଥର ଖଣ୍ଡିକ ଫଳ ଦୋକାନୀକୁ ଦେଖାଇ କହିଲେ, ତୁମେ ମୋତେ ୟା ବଦଳରେ କେତେ ଫଳ ଦେବ? ଫଳ ବେପାରୀ ଜଣକ କହିଲା, ୟା ବଦଳରେ ମୁଁ ତୁମକୁ 10ଟି କଦଳୀ ଦେଇପାରିବି। ସେଇ ଶିଷ୍ୟ ଜଣକ ପଥର ଖଣ୍ଡଟିକୁ ନେଇ ଆଗକୁ ଗଲେ। ତାପରେ ସେ ଏକ ପନିପରିବା ଦୋକାନୀ ପାଖକୁ ଗଲେ। ଶିଷ୍ୟ ଜଣକ ପନିପରିବା ବିକ୍ରେତାକୁ ପଥରର ମୂଲ୍ୟ ପଚାରିଲେ। ପରିବା ବ୍ୟବସାୟୀ ଜଣକ ପଥରଟିକୁ ଯତ୍ନର ସହ ଚାହିଁଲେ ଏବଂ କହିଲେ, ପଥର ବଦଳରେ ମୁଁ ତୁମକୁ ପରିବା ଭର୍ତ୍ତି ଗୋଟିଏ ଅଖା ଦେଇପାରିବି। ଏହାପରେ ଶିଷ୍ୟ ଜଣକ ସେହି ପଥରକୁ ନେଇଗଲେ। ଆଗକୁ ବଢ଼ିଲେ। ସେ ଏକ ସୁନା ଦୋକାନୀ ପାଖରେ ପହଞ୍ଚିଲେ। ସିଏ ସେଇ ସୁନା ଦୋକାନୀକୁ ସେହି ପ୍ରଶ୍ନ ପଚାରିଲେ, ତୁମେ ଏଇ ପଥର ବଦଳରେ ମୋତେ କ'ଣ ଦେବ? ସୁନାକାର ପଥର ଖଣ୍ଡ ଦେଖିବା ପରେ କହିଲା, ମୁଁ ତୁମକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଶିଷ୍ୟ ଜଣକ ପଥରଟିକୁ ଦେବାକୁ ମନା କଲେ। ପୁଣି ସୁନାକାର କହିଲା, ମୁଁ 200ଟି ମୁଦ୍ରା ଦେବି। ଶିଷ୍ୟ ଜଣକ କିନ୍ତୁ ସେ ପଥରଟିକୁ ଦେଲେ ନାହିଁ। ପଥରକୁ କିନ୍ତୁ ସେ ଜଣେ ହୀରା ବ୍ୟବସାୟୀଙ୍କ ପାଖକୁ ଯାଇ ପଥରଟିକୁ ତାଙ୍କ ଆଗରେ ରଖିଲେ। ହୀରା ବ୍ୟବସାୟୀ ଜଣକ ପଥରଟିକୁ ଦେଖିବା ମାତ୍ରେ ସେ ଏକ ସଫା କପଡ଼ା ବିଛାଇ ଦେଲେ। ସେହି ପଥରଟିକୁ ସେହି କପଡ଼ା ଉପରେ ରଖିଲେ। ଏହାକୁ ବୁଲେଇ ଦେଖି ହଁ କହିଲେ, ଆପଣ ଏହାର ମୂଲ୍ୟ ପଚାରୁଛନ୍ତି? ଏହାକୁ ଏକ ସାଧାରଣ ପଥର ଭାବିବା ମୂର୍ଖତା ହେବ। ଏହା ତ ମୂଲ୍ୟବାନ ପଥର। ସମସ୍ତେ ଏପରି ପଥର ପାଆନ୍ତି ନାହିଁ। ଯଦି ମୁଁ ମୋର ସମସ୍ତ ଜିନିଷ ବିକ୍ରି କରେ ତ ମୁଁ ଏହାର ମୂଲ୍ୟ ଦେଇପାରିବିନି। ସେହି ବ୍ୟବସାୟୀ ଜଣଙ୍କ କଥା ଶୁଣି ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସିଧା ସିଧା ଗୌତମ ବୁଦ୍ଧଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲେ ଏବଂ ବଜାରରେ ଯାହା ଯାହା ଘଟିଲା ତାଙ୍କୁ ଜଣାଇଲେ। ଶିଷ୍ୟଠାରୁ ଏପରି ଆଶ୍ଚର୍ଯ୍ୟଜନିତ ଶବ୍ଦ ଶୁଣି ଗୌତମ ବୁଦ୍ଧ କହିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଏହି ପଥରର ମୂଲ୍ୟରେ ଅଛି। ଆମ ଜୀବନ ମଧ୍ୟ ଏହି ପଥର ପରି ମୂଲ୍ୟବାନ, କିନ୍ତୁ ଆମେ ସବୁବେଳେ ଏହି ତଥ୍ୟକୁ ଅଣଦେଖା କରୁ ଏବଂ ଆମ ଜୀବନର ମୂଲ୍ୟ ବୁଝିପାରୁନାହୁଁ। ଅନ୍ୟମାନଙ୍କୁ ଦେଖେଇ ହେବା ଏବଂ ସେମାନଙ୍କ ପରି ବଞ୍ଚିବାକୁ ଚେଷ୍ଟା କରି ଆମେ ଆମ ଜୀବନର ମୂଲ୍ୟ କମ୍ କରିଦେଇଥାଉ। ଆମେ ଭାବୁ କି ଆମ ଜୀବନର ମୂଲ୍ୟ ତାହା ଅଟେ ଯାହା ଅନ୍ୟମାନେ ଆମକୁ କୁହନ୍ତି, କିନ୍ତୁ ସର୍ବଦା ମନେ ରଖନ୍ତୁ ଯେ ସାମ୍ନାବାଲା ତାର ଔକାତ, ବୁଦ୍ଧି ଓ ବୁଝାମଣା ଅନୁଯାୟୀ ଆମକୁ ଗୁରୁତ୍ୱ ଦିଅନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।